ଯେଉଁଠି ଦୟା ଥାଏ ସେଇଠି କ୍ଷମା, ଯେଉଁଠି ଲୋଭ ଥାଏ ସେଇଠି ପାପ ଥାଏ, ଯେଉଁଠି କ୍ରୋଧ ଥାଏ ସେଇଠି ସର୍ବନାଶ ହିଁ ହୋଇଥାଏ। ତେଣୁ ଦୟା କ୍ଷମାକୁ ଧରି ରଖି ଲୋଭ ଓ କ୍ରୋଧକୁ ପାଖରୁ ଦୂରେଇ ଦେବା ଉଚିତ। ସବୁ ଆଘାତର ପ୍ରତିଶୋଧ ନେବେ ନାହିଁ, କାରଣ ଭଗବାନ ବୋଲି କିଛି ଅଦୃଶ୍ୟ ଶକ୍ତି ଅଛି। ତାଙ୍କ ଉପରେ ଭରସା କରି ଛାଡ଼ି ଦିଅନ୍ତୁ, ସେ ହିସାବ ଠିକ୍ ନେବେ। ରିଲେସନସିପ୍ ଭାଙ୍ଗିବେ ନାହିଁ, ଏହା ଠିକ୍, କିନ୍ତୁ ଯେଉଁଠି ନିଜର ଭାଲ୍ୟୁ ନାହିଁ ସେ ରିଲେସନ୍ ନ ରହିବା ବି ଭଲ। କିଛି ଆୟୁଷ ଭବିଷ୍ୟତ ଗଢ଼ିବାରେ ଗଲା, କିଛି ଆୟୁଷ ପରିବାରର ବୋଝ ବୋହିଗଲା, ଆଉ କିଛି ଆୟୁଷ ମୃତ୍ୟୁ ପାଇଁ ବାକି ରହିଲା। ସତରେ ଜୀବନଟା ଏମିତି ହିଁ କଟିଗଲା। ଭଗବାନ କହିଛନ୍ତି, ତୁମେ କାହାକୁ ଦୁଃଖ ଦେଇ ମୋ ପାଖରୁ ସୁଖର ଆଶା ରଖ ନାହିଁ, ଆଉ ଯଦି କାହାକୁ ମୁହୂର୍ତ୍ତକ ପାଇଁ ଖୁସି ଦେଇଛ ତେବେ ତୁମେ ତୁମ ଦୁଃଖର ଚିନ୍ତା କର ନାହିଁ। ଜୀବନରେ ସମସ୍ୟା ନିଶ୍ଚିନ୍ତ ଆସିବ, କିନ୍ତୁ ମନକୁ ଶାନ୍ତ ରଖିଲେ ଜ୍ଞାନ ଓ ବିବେକ ବଢ଼ିବ। ଆଉ ବେଶୀ ଟେନସନ୍ ହେଲେ ନିଜ ଶରୀରକୁ ବହନ କରିବା କଠିନ ହୋଇପଡ଼ିବ। ଯେଉଁ ଲୋକମାନଙ୍କର ଆଖି ଟିକିଏ ଟିକିଏ କଥାରେ ଓଦା ହୋଇଯାଏ, ସେମାନେ ହୃଦୟରୁ ଦୁର୍ବଳ ନୁହେଁ, ବରଂ ସେମାନଙ୍କ ହୃଦୟ ଅତ୍ୟନ୍ତ ସଫା ହୋଇଥାଏ। ସତ ଯେ କହିବ ବନ୍ଧା ସେ ହୋଇବ, ମିଛର ହୋଇବ ଜୟ। ସାଧୁ ବନ୍ଧା ହେବେ, ଚୋର ଖସିଯିବେ, ଏତ କଳିଯୁଗ ନ୍ୟାୟ। ଦୁଇ ଜଣଙ୍କର ମଧୁର ସମ୍ପର୍କ ସବୁବେଳେ ତୃତୀୟ ଲୋକଙ୍କ ପାଇଁ ହିଁ ଭାଙ୍ଗି ଯାଇଥାଏ। ଏ ସୁନ୍ଦର ସୃଷ୍ଟିରେ ସବୁଠାରୁ ବେଶୀ ବୁଦ୍ଧିଆ ହେଉଛି ମଣିଷ, ଆଉ ବଡ଼ ମୂର୍ଖ ବି, କାରଣ ସିଏ ଜାଣୁଛି ଏଠି କେହି କାହାର ନୁହେଁ, ତଥାପି ଲୋଭ, ମୋହ, ମାୟା, ଅହଙ୍କାରରେ ସିଏ ସର୍ବଦା ବୁଡ଼ି ରହୁଛି। ସୁନ୍ଦରତାର ଭାଲିଡିଟି ନାହିଁ, କିନ୍ତୁ ବ୍ୟବହାରର ଜୀବନ ସାରା ଭାଲିଡିଟି ଅଛି। ମଣିଷ ଆଗରୁ ଇମୋସନାଲ ଥିଲା, କେବଳ ସମ୍ପର୍କଟିକୁ ବୁଝୁଥିଲା। ତାପରେ ପ୍ରାକ୍ଟିକାଲ ହେଲା, ସମ୍ପର୍କ ଭିତରେ ସୁବିଧା ଖୋଜିଲା। ଆଉ ଏବେର ମଣିଷ ପ୍ରଫେସନାଲ ହୋଇଯାଇଛି, ସୁବିଧା ଦେଖି ସମ୍ପର୍କ ତିଆରି କରୁଛି।